ସହର ରାଣୀଗୁଡା ଫାର୍ମ ଅଞ୍ଚଳରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ଘଣ୍ଟ ପର୍ବ ନିମନ୍ତେ ଶୁଭ ବେଳାରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ମାଙ୍କ ମନ୍ଦିରରୁ ଶତାଧିକ ଭକ୍ତ ଯାଇ ମାଙ୍କ ପାଦକୁ ଏକ ବିରାଟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ ରାଣୀଗୁଡା ଘଣ୍ଟ ପର୍ବ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଘଣ୍ଟ ପର୍ବର ଦ୍ୱିତୀୟ ଦିନରେ ମାଙ୍କୁ ହାଣ୍ଡି ପୂଜା ମଣ୍ଡପରୁ ବାହାରି ରାଣୀଗୁଡା ଫାର୍ମ ଅଞ୍ଚଳରେ ସାହି ସାହି ବୁଲି ପୂଜା ମଣ୍ଡପକୁ ଫେରିଥିଲା। ଏହାପରେ ପୂଜକ ବେଜୁ ନାଚ ହୋଇଥିଲା। ଏ ନାଚ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ମାଙ୍କୁ ବେଜୁ ନାଚ ଦେଖି ନିଜକୁ କୃତାର୍ଥ ମନେ କରିଥିଲେ। ପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରୁ ଶତାଧିକ ମହିଳାମାନେ ମାଙ୍କୁ ହାଣ୍ଡି ବୁଲା ଦେଖିବା ନିମନ୍ତେ ପୂଜା ମଣ୍ଡପଠାରେ ଏକତ୍ରିତ ହୋଇଥିଲେ। ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଖେଳିବା ନିମନ୍ତେ ବିଭିନ୍ନ ପ୍ରକାର ଖେଳନା ମାନ ପ୍ରସ୍ତୁତ କରାଯାଇଥିଲା, ଯାହାଦ୍ୱାରା ପିଲାମାନେ ଖେଳକୁଦ କରି ବେଶ ଆନନ୍ଦ ଉପଭୋଗ କରିବାର ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ମାଙ୍କ ଘଣ୍ଟ ପର୍ବ ଅତି ଧୁମଧାମର ସହିତ ପାଳିତ ହୋଇଆସୁଛି। କିନ୍ତୁ ଗତ 20 ବର୍ଷ ଧରି କୋଣ୍ଡା ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଣ୍ଟ ପର୍ବ ପାଳିତ ହୋଇଆସୁଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଙ୍କୁ ହାଣ୍ଡି ପ୍ରତିଦିନ ସାହି ସାହି ବୁଲିବ ବୋଲି କୋଣ୍ଡା ବାବୁ ସୂଚନା ଦେଇଛନ୍ତି। ସେ ପୁଣି କହିଛନ୍ତି, ପ୍ରତ୍ୟେକ ଦିନ ରାତ୍ରି ସମୟରେ ବେଜୁ ନାଚ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ତିମ ଦିନ ଆନ୍ଧ୍ରପ୍ରଦେଶର କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ନାଟକ କାର୍ଯ୍ୟକ୍ରମ ସମସ୍ତ ଅଞ୍ଚଳରେ ବୁଲିବା ସହିତ ରାତ୍ରି ସମୟରେ ବେଜୁ ନିଆଁରେ ଚାଲିବା ନିମନ୍ତେ କଣ୍ଟା ଦୋଳିରେ ଝୁଲିବେ ବୋଲି କହିଛନ୍ତି। ଅନ୍ତିମ ଦିନ ପ୍ରାୟ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପର୍ବର ଦ୍ୱିତୀୟ ଦିନ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ମା ରାୟଗଡ଼ାବାସୀଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ମାଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ଏ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ୟେଲା ଭେଙ୍କଟେଶ୍ୱର ରାଓ ରେଡ୍ଡି, ସତ୍ୟନାରାୟଣ, କେ ସୁଧା, ଏନ୍ ନରେଶ, ପି ଶ୍ରୀନୁ, ପି ଗୌରୀ, ଏସ୍ ହରେଶ, ତୁ ବାସା, କେ ଚାନ୍ତି, ପି କିରମ, ଏମ୍ ଜେଜି, ମଣି କୁମାର, ଏନ୍ ସାଇ କୁମାର, ଏ ନବୀନ କୁମାର, ସନ୍ତୋଷ, ଆର୍ ଉପେନ୍ଦ୍ର ସହଯୋଗ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।